ଜୟ ଜଗନ୍ନାଥ। ସମୁଦ୍ରକୁ କାହିଁକି ତୀର୍ଥରାଜ ମହୋଦଧି କୁହାଯାଏ? ସକଳ ତୀର୍ଥ ତା ଚରଣେ ବଦ୍ରିକା ଯିବା କି କାରଣେ। ଅର୍ଥାତ୍ ଯେଉଁ ସକଳ ତୀର୍ଥର ପୁଣ୍ୟତା ମିଳିଥାଏ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଏହି କ୍ଷେତ୍ର ହେଉଛି ପ୍ରଭୁଙ୍କର, ସେଇ ଜଗନ୍ନାଥଙ୍କର କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର। ଯେଉଁଥିପାଇଁ କୁହାଯାଏ ଯେତେ କ୍ଷେତ୍ରକୁ ଗଲେ ମଧ୍ୟ ଏହି କ୍ଷେତ୍ରକୁ ଆସିଲେ ସମସ୍ତ ତୀର୍ଥର ପୁଣ୍ୟତା ମିଳିଥାଏ। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରରେ ଯିଏ କ୍ଷେତ୍ରାଧୀଶ୍ୱର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରଜା। ଯେଉଁ କ୍ଷେତ୍ରରେ ରହିଛନ୍ତି, ଯେଉଁ ସ୍ଥାନରେ ରହିଛନ୍ତି, ଯେଉଁ କ୍ଷେତ୍ର, ସେ କ୍ଷେତ୍ର ବି ରଜା। ଅର୍ଥାତ୍ ଏଠି ଯିଏ ରହିଛି ସେଇଭଳି ଭାବରେ ସେ ରଜାର ସମ୍ମାନ ପାଇଛି, ମହାପ୍ରଭୁ ରଜା କରେଇଛନ୍ତି। ସେଥିପାଇଁ କୁହାଯାଏ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧି, ଯେତେ ତୀର୍ଥ ଥିଲେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ରହିଛନ୍ତି, ଚକ୍ରତୀର୍ଥ ରହିଛନ୍ତି। ଯେତେ ପଞ୍ଚତୀର୍ଥର ପୁଣ୍ୟତା ପ୍ରାପ୍ତି ହେଲେ ମଧ୍ୟ, ଯେତେ ଚକ୍ରତୀର୍ଥର ପୁଣ୍ୟତା ପ୍ରାପ୍ତି ହେଲେ ମଧ୍ୟ ତୀର୍ଥରାଜ ମହୋଦଧିର ପୁଣ୍ୟ ପ୍ରାପ୍ତି ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ। ଆପଣ ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାର ପୁଣ୍ୟତା ପ୍ରାପ୍ତି ହେବେ। ଯମୁନାରେ ସ୍ନାନ କରିବେ, ଯମୁନାର ପୁଣ୍ୟ ପ୍ରାପ୍ତି ହେବେ। ଆପଣ ବୈତରଣୀରେ ସ୍ନାନ କରିବେ, ବୈତରଣୀର ପୁଣ୍ୟ ପ୍ରାପ୍ତି ହେବେ। ମହାନଦୀରେ ସ୍ନାନ କରିବେ, ମହାନଦୀ ପୁଣ୍ୟ ପ୍ରାପ୍ତି ହେବେ। ଯେତେ ପୁଣ୍ୟତା ନଦୀ ରହିଛି ସେ ନଦୀରେ ସ୍ନାନ କରିବେ, ସେଇ ନଦୀର ହିଁ ପୁଣ୍ୟତା ପ୍ରାପ୍ତି ହେବେ। କିନ୍ତୁ ତୀର୍ଥରାଜ ମହୋଦଧି ସମୁଦ୍ରକୁ ଆସିଲେ ଯଦି ସ୍ନାନ କରିବେ, ସକଳ ତୀର୍ଥର ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ପୁଣ୍ୟ ନଦୀ ସେ ସମୁଦ୍ରରେ ଆସି ମିଶିଛନ୍ତି। ତେଣୁ ସମୁଦ୍ରରେ ସ୍ନାନ କଲେ ସକଳ ତୀର୍ଥର ପୁଣ୍ୟତା ଗୋଟିଏ ସ୍ଥାନରେ ମିଳିଥାଏ ବୋଲି ସେ ହେଉଛନ୍ତି ତୀର୍ଥରାଜ। ଏବଂ ଭୂ ତଳେ ଯେଉଁ ନଦୀମାନ ରହିଛି, ପବିତ୍ର ନଦୀ, ତାର ପୁଣ୍ୟତା ପ୍ରାପ୍ତି ହୁଏ ମଧ୍ୟ ତୀର୍ଥରାଜ ମହୋଦଧିରେ ସମୁଦ୍ରରେ ସ୍ନାନ କଲେ। ସେଥିପାଇଁ କୁହାଯାଏ ଏ କ୍ଷେତ୍ରରାଜ ବା ତୀର୍ଥରାଜ ମହୋଦଧି ହେଉଛନ୍ତି ସେଇ ସମୁଦ୍ର ମହ ଉଦଧି। ଅର୍ଥାତ୍ ମହା ଉଦଧିରୁ ମହୋଦଧି ଆସିଛି। ଦକ୍ଷିଣ ଉଦଧିର ସମୁଦ୍ରର ଅନେକ ନାମ ରହିଥାଏ। ଦକ୍ଷିଣ ଉଦଧି ରହିଛି, ସମୁଦ୍ର ରହିଛି, ସିନ୍ଧୁ ରହିଛି, ସାଗର ରହିଛି। ସେଭଳି ଭାବରେ ମହା ଉଦଧିରୁ ସେ ମହୋଦଧି ଭାବରେ ତାଙ୍କର ସମ୍ବୋଧନ କରାଯାଇଛି। ସେ ମହୋଦଧିରେ ଆଜି ସମସ୍ତେ ଜାଣୁଛନ୍ତି। ଯେମିତି ମହାପ୍ରଭୁଙ୍କର ମହାପ୍ରସାଦ ମହାଦୀପ, ସେଇଭଳି ମହାପ୍ରଭୁ ତାଙ୍କର ସାଗର ମଧ୍ୟ, ତାଙ୍କର ଉଦଧି ମଧ୍ୟ ମହା ଉଦଧି। ତେଣୁ ମହୋଦଧିରେ ସ୍ନାନ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରିବାର ବିଧେୟ ରହିଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁ ମଧ୍ୟ ଏ ମହୋଦଧି କୂଳକୁ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କର ଦେବନୀତି ସମ୍ପନ୍ନ ହୋଇଥାଏ। ଯେଉଁ ଦେବନୀତି ସମ୍ପନ୍ନ କରି ପୁନଶ୍ଚ ସେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ଏ ମହୋଦଧି କୂଳକୁ ଯାଇଥାନ୍ତି। ମହୋଦଧିରେ ତାଙ୍କର ଆଜ୍ଞାମାଳ ପ୍ରଦାନ ପୂର୍ବକ ସେ ମହୋଦଧିର ଜଳରେ ହିଁ ତାଙ୍କର ପଦଧୌତ କରିକି ଦେବନୀତି ସରିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିଥାନ୍ତି ବା ବାହୁଡ଼ା ବିଜେ ଆସିଥାନ୍ତି। ଏହି ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ବା ତୀର୍ଥରାଜ ମହୋଦଧିରେ କୌଣସି ପ୍ରକାର ଯଦି ଜୀବ ଯାଇ ସ୍ନାନ କରିଯାଏ, ମୁକ୍ତି ଏବଂ ମୋକ୍ଷ ପାଇଥାଏ। ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ଯେତେ ତୀର୍ଥ ସ୍ଥାନରେ ଆପଣ ସ୍ନାନ କରିବେ, ଯେତେ ତୀର୍ଥ ସ୍ଥାନରେ ସ୍ନାନ କରନ୍ତୁ, ସେ ସ୍ନାନର ପୁଣ୍ୟଫଳର କ୍ଷୟ ରହିଥାଏ। କିନ୍ତୁ ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ଯେଉଁ ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି, ସେ ପୁଣ୍ୟଫଳର କ୍ଷୟ ନଥାଏ, ଅର୍ଥାତ୍ ଅକ୍ଷୟ ରହିଥାନ୍ତି। ଯେଉଁ ପବିତ୍ର ସମୁଦ୍ର କୂଳକୁ ଗଲେ ବା ସେଇ ବାଲୁକା ରାଶି ଯାହାକୁ କୁହାଯାଏ ସାଗର ବୋଲି କୁହାଯାଏ, ଏବଂ ସେଇ ସମୁଦ୍ର ମହୋଦଧିରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧାନ ରହିଛି। ଯେତେ ତୀର୍ଥଯାତ୍ରୀମାନେ ଆସନ୍ତି, ଯେତେ ଦର୍ଶନାର୍ଥୀମାନେ ଆସନ୍ତି, ଯେତେ ଭକ୍ତମାନେ ଆସନ୍ତି ପୁରୀକୁ, ସେ ପ୍ରଥମେ ସେ ମହୋଦଧି କୂଳକୁ ଯାଇଥାନ୍ତି, ମହୋଦଧିରେ ସ୍ନାନ କରିଥାନ୍ତି, ଅଥବା ମହୋଦଧିର ଜଳକୁ ସିଞ୍ଚନ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେଣୁ ସେଇ ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ, ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ, ଜଳସିଞ୍ଚନ ପୂର୍ବକ କ୍ଷେତ୍ର ରଜାଙ୍କୁ ଦର୍ଶନ କରିବାର ବିଧାନ ରହିଛି। ଏଣୁ ଭକ୍ତମାନେ ଯେବେ ବି ଆସନ୍ତି, ତୀର୍ଥରାଜ ମହୋଦଧି କୂଳକୁ ଯାଆନ୍ତି, ସେ ଜଳରେ ପାଦଧୌତ କରନ୍ତି, ସେଇ ଜଳରେ ସ୍ନାନ କରନ୍ତି, ସେଇ ପୁଣ୍ୟତା ପ୍ରାପ୍ତି ହୁଅନ୍ତି। ଅକ୍ଷୟ ପୁଣ୍ୟକୁ ସେ ଜୀବନରେ ତାଙ୍କର ପ୍ରାପ୍ତି ହୋଇ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହୋଇଥାନ୍ତି। ଯେବେ ବି ଆସୁଛନ୍ତି, ସେଇ ତୀର୍ଥରାଜ ମହୋଦଧିକି ଯାଆନ୍ତୁ, ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅଶେଷ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।